କେମିତି ରୋକି ହେବ ବ୍ୟାଙ୍କ ଫ୍ରଡ୍? ମାର୍ଗଦର୍ଶିକା ଜାରି କରିଛି IT ବିଭାଗ। ପିଲାଙ୍କର ପାଠପଢ଼ା ମୋବାଇଲରେ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ନ ରଖିବା ପାଇଁ ଏନେଇ ଦିଆଯାଇଛି ପରାମର୍ଶ। ତଥ୍ୟ ଚୋରି ଏଡ଼ାଇବା ପାଇଁ ଅନେକ ଲିଙ୍କ ବ୍ୟବହାରରୁ ଦୂରେଇ ରହିବା ପାଇଁ କହିଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ଖାସ୍ କରି ଛୋଟ ପିଲାଙ୍କଠୁ ନେଇ ଅଭିଭାବକଙ୍କୁ ସଚେତନ କରାଇଛନ୍ତି। ପିଲାମାନେ ମୋବାଇଲ ବ୍ୟବହାର କରୁଥିବା ବେଳେ ଅଜାଣତରେ ସାଇଟ୍ ଜାଲରେ ପଡୁଛନ୍ତି। ଅନେକ ଲିଙ୍କ ବ୍ୟବହାର କରିବା ଫଳରେ ମୋବାଇଲରୁ ତଥ୍ୟ ଚୋରି ହେଉଛି। ଏନେଇ ଗୃହ ବିଭାଗକୁ ଅନେକ ଅଭିଯୋଗ ଆସିଛି। ତେଣୁ ବ୍ୟାଙ୍କ ଫ୍ରଡ୍ କିଭଳି ରୋକି ହେବ, ତାକୁ ନେଇ ମାର୍ଗଦର୍ଶିକା ଜାରି କରାଯାଇଛି।
ଡିଜିଟାଲ ଲିଟରେସି ଆମେ ସବୁବେଳେ ଆଗରୁ କହି ଆସିଛୁ ଯେ ଗ୍ରାମାଞ୍ଚଳରେ ଆମେ ଯେତେବେଳେ ଟେକ୍ନୋଲୋଜିର ବ୍ୟବହାର ଦେଉଛୁ, ମହିଳାଙ୍କଠୁ ଆରମ୍ଭ କରି ବର୍ତ୍ତମାନ କରୋନା ସମୟରେ ସ୍କୁଲ ମାନଙ୍କରେ ବର୍ତ୍ତମାନ ସ୍ମାର୍ଟଫୋନ୍ ୟୁଜ୍ ହେଲା, ପିଲାମାନେ ପାଠ ପଢ଼ିବା ପାଇଁ ଆବଶ୍ୟକତା ରହୁଛି। ସେଥିରେ କଣ୍ଟେଣ୍ଟ ରେଷ୍ଟ୍ରିକ୍ସନ୍ ଆବଶ୍ୟକତା ରହିଛି ଏବଂ ତା ସହିତ ଯେଉଁ ଆପ୍ଲିକେସନ୍ ସେମାନେ ୟୁଜ୍ କରୁଛନ୍ତି, ତା'ର କ'ଣ ୟୁଟିଲିଟି ଅଛି, କେଉଁ ଉପରେ ସେଟା ସେମାନେ କାମ କରୁଛନ୍ତି, ସେଟାର ଆବଶ୍ୟକତା ରହିଛି। ଏବଂ ସବୁଠୁ ଆବଶ୍ୟକତା ରହିଛି ବାପା ମା ମାନେ ପିଲାଙ୍କ ଉପରେ ନଜର ରଖିବାର ଆବଶ୍ୟକତା ରହିଛି, କାରଣ ତା ଭିତରେ ପିଲାମାନେ ଗେମ୍ ଖେଳୁଛନ୍ତି। ସେଠି ଯଦି ବାପା ମା ମାନଙ୍କର ଥିବ ବ୍ୟାଙ୍କ ଆକାଉଣ୍ଟ ତା ସହିତ ଆଟାଚ୍ ଥିବ କୌଣସି ଗେମ୍କୁ, ସେଥିରେ ପଇସା ଇଏ ହେଉଛି, ସାଇବର ଫ୍ରଡ଼୍ ହେଉଛି ଏବଂ ତା ସହିତ ପର୍ନୋଗ୍ରାଫିକ୍ ଏକ୍ସପୋଜର୍ ମଧ୍ୟ ରହୁଛି। ଏସବୁ ଜିନିଷ ବିଷୟରେ ସବୁଠୁ ବଡ଼ କଥା ହେଲା, ବାପା ମା ମାନେ ପିଲାମାନେ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ପାଠପଢ଼ା ପାଇଁ, ସେଥିରେ କ'ଣ ସେଥିରେ ଦେଖୁଛନ୍ତି ବା କେଉଁ ଆପ୍ଲିକେସନ୍ସ ୟୁଜ୍ କରୁଛନ୍ତି, ସେଥିରେ ନଜର ରହିବାର ଆବଶ୍ୟକତା ଅଛି।